ହ୍ୱିଲ୍ ଚେୟାରରେ ଯାତ୍ରା କରି ବିଶ୍ୱ ରେକର୍ଡ। ହ୍ୱିଲ୍ ଚେୟାରରେ ଯାତ୍ରା କରି ବିଶ୍ୱ ରେକର୍ଡ। ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଆଉ ଏଥିପାଇଁ ଦରକାର ଦୃଢ଼ ମନୋବଳ ଓ କଠିନ ପରିଶ୍ରମ। କିଛି ଭଲ କରିବା ଓ ଆଗକୁ ଯିବାର ଜିଦ୍ ମନରେ ରହିଲେ ଅସାଧ୍ୟ କାମ ବି ସାଧ୍ୟ ହୋଇପାରିବ। ଆମେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବୁ, ଯିଏ ସମସ୍ତଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ସେ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିଆଜପୁର ଗାଁର କମଳାକାନ୍ତ ନାୟକ। ସେ ବିଶ୍ୱର ସବୁଠୁ ବଡ଼ Guinness book of ୱାର୍ଲଡ ରେକର୍ଡ ନିଜ ନାଁରେ କରିଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ତାଙ୍କୁ ସଫଳତା ଦେଇଛି। କମଳାକାନ୍ତ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 215 କିମି ଅତିକ୍ରମ କରି ଐତିହାସିକ ରେକର୍ଡ ସୃଷ୍ଟି କରିପାରିଛନ୍ତି।
ମୁଁ କେବେ ଭାବିନଥିଲି ଯେ ମୋ ଜନ୍ମ ମାଟିରେ ମୋତେ ଏମିତି ଭାବରେ ସ୍ୱାଗତ କରାହେବ। ଆଉ ଆକ୍ଚୁଆଲି ମୁଁ ଆଜି ଏ ଯେଉଁ ସଫଳତା ମୋତେ ମିଳିଛି, ଏ ସଫଳତା ଏକା ମୋର ନୁହଁ, ଆପଣମାନେ ସମସ୍ତଙ୍କର। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ଏ ସଫଳତା ମୁଁ ହାସଲ କରିଛି। ଆଉ thank you ତୁମ ସମସ୍ତଙ୍କୁ। ଆଗକୁ ଆପଣମାନଙ୍କର ଯେଉଁ ଆଶା ଓ ବିଶ୍ୱାସ ମୋ ଉପରେ ଅଛି କି ମୁଁ ଅଲମ୍ପିକ୍ ଯିବି, ମୁଁ ଅଲମ୍ପିକ୍ରେ ନିଶ୍ଚିନ୍ତ ପାର୍ଟିସିପେଟ୍ କରିବି।
ଗତ 16 ତାରିଖରେ ସେ ଏହି ସଫଳତା ଅର୍ଜନ କରିଥିଲେ। ଗତକାଲି ସେ ନିଜ ଗାଁକୁ ଫେରିଥିଲେ। କମଳାକାନ୍ତ ଏହି ରେକର୍ଡ ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତାପରେ ତାଙ୍କୁ ତାଙ୍କ ଗାଁର ସାଙ୍ଗସାଥୀମାନେ ପୁରୀଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବ୍ରହ୍ମଗିରିକୁ ନେଇଥିଲେ। ବ୍ରହ୍ମଗିରି ଯିବା ପରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜ ଗାଁକୁ ଯାଇଥିଲେ।
ପାଇଁ ତ ବହୁତ ଖୁସି ଆଣିକି ଦେଇଛି। ବହୁତ ପରିଶ୍ରମ ବି ସେ କରିଛି। ବହୁତ ଆଜିକି 6 ବର୍ଷ ହେଲାଣି ପରିଶ୍ରମ କଲାଣି। ଭଲ ପାଇବା କିଣିବାକୁ ଯାଇକି ଏ ଯେଉଁ ଛୋଟିଆ ପ୍ରୟାସ ଆମର ଥିଲା, ଆମେ ଭାବିନଥିଲୁ ଆମ ଗାଁ, ଆମ ଅଞ୍ଚଳ, ସାରା ଓଡ଼ିଶା, ସାରା ଭାରତବର୍ଷର ଏତେ ବିଶ୍ୱାସ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆମ ପାଇଁ ଭାସି ଆସୁଛି। ସେଥିପାଇଁ ମୁଁ ମୋ ପରିବାର ସମସ୍ତଙ୍କ ପାଖରେ ଆଭାରୀ। ଆମ ଭାଇ ଲକ୍ଷ୍ୟ ରଖିଛି ଆଗକୁ ଅଲମ୍ପିକ୍ ଯିବ।
ପ୍ରଥମ ଓଡ଼ିଆ ଭାବେ ସେ ବିଶ୍ୱର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହି ବିରଳ କୀର୍ତ୍ତି ସ୍ଥାପନ କରିଛନ୍ତି। ଏଥିପାଇଁ ସାରା ଓଡ଼ିଶାରୁ ଶୁଭେଚ୍ଛା ଓ ଅଭିନନ୍ଦନର ବାର୍ତ୍ତା ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କମଳାକାନ୍ତଙ୍କ ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିଜ ସଫଳତାର ଶ୍ରେୟ ସେ ଓଡ଼ିଶାର ଜନସାଧାରଣ ଓ ବ୍ରହ୍ମଗିରିବାସୀଙ୍କୁ ଦେଇଛନ୍ତି। ଏହାସହ ସେ ଆଗକୁ ଅଲିମ୍ପିକ୍ସରେ ଭାଗ ନେଇ ମେଡାଲ ଜିତିବେ ବୋଲି ଆଶା ରଖିଛନ୍ତି ବୋଲି କମଳାକାନ୍ତ ଏବଂ ତାଙ୍କ ଭଉଣୀ କହିଛନ୍ତି। Bureau report, Pramey news 7.com।